ଷ୍ଟେରିଂ ଛାଡ଼ ଆନ୍ଦୋଳନ, ହନ୍ତସନ୍ତ ସ୍ଥାନୀୟ ବାସୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ମୁଖ୍ୟ ପ୍ରବେଶ ପଥରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆଜି 6 ଦଫା ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି।
ଟିକେ ପରିଚୟଟା ଦେବ ଭାଇ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ରାହୁଲ ମହାରଣା। ମୁଁ ଯୋଡ଼ା ବ୍ଲକର 19ଟି ପଞ୍ଚାୟତ ଏବଂ 2ଟି ମ୍ୟୁନିସିପାଲିଟିର ସହ ସମ୍ପାଦକ ଭାବରେ କାର୍ଯ୍ୟ କରେ।
ଏ ଧର୍ମଘଟର ଉଦ୍ଦେଶ୍ୟ କ'ଣ ରହିଛି?
ଆମର ପୂର୍ବରୁ ସରକାର, ପୂର୍ବତନ ସରକାର ଯିଏ ଥିଲେ, ଆମର କିଛି ଦାବି ପୂରଣ କରିଥିଲେ। ବର୍ତ୍ତମାନର ସରକାର ସେସବୁ ଦାବିକୁ ମଧ୍ୟ କୌଣସି କାର୍ଯ୍ୟରେ କରୁନାହାନ୍ତି ଏବଂ ଆମର ବର୍ତ୍ତମାନ ଆଉ 6 ଗୋଟି ଦଫା ଦାବି ରହିଛି।
କ'ଣ କ'ଣ ରହିଛି ଦାବି ଆପଣ?
ପ୍ରଥମ ହେଉଛି ଆମର ଅଟୋ ଚାଳକ ଭାଇମାନେ, ଯେଉଁମାନେ ଅଟୋ ଚଳାଉଛନ୍ତି, ତାଙ୍କୁ ଆମର ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ଦ୍ୱିତୀୟ, ଆମର ବୃତ୍ତିଗତ ଡ୍ରାଇଭର ଭାଇମାନଙ୍କୁ 60 ବର୍ଷ ପରେ ଯେଉଁ ଆମର ଲାଇସେନ୍ସଟି କ୍ୟାନସେଲ୍ ହେଇଯାଉଛି, ତାଙ୍କୁ ଭତ୍ତା ପ୍ରଦାନ କରାଯାଉ। ତୃତୀୟ, ଆମର ପ୍ରତ୍ୟେକ 100 କିଲୋମିଟରରେ ଗୋଟିଏ ପାର୍କିଂ ବ୍ୟବସ୍ଥା କରାଯାଉ, ଯେଉଁଠିକି ଡ୍ରାଇଭରମାନେ ସ୍ୱଚ୍ଛ ହୋଇପାରିବେ ଏବଂ ପାନୀୟ ଜଳର ସୁବିଧା ଥିବ ଏବଂ ଗାଡ଼ି ରଖିପାରିବେ। ଏବଂ ଚତୁର୍ଥଟି ହେଲା ଆମର ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଆଇନ ଅଣାଯାଉ। ଏବଂ ପଞ୍ଚମଟି ହେଲା ଆମର ଓଡ଼ିଶାରେ ଯେତେକ ମାଇନ୍ସ ଅଛି, ସବୁଠି 70% ଡ୍ରାଇଭରମାନଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଆମର ଶେଷ ଦାବି ହେଲା ସେପ୍ଟେମ୍ବର 1 ତାରିଖକୁ ଆମର ଡ୍ରାଇଭର ଦିବସ ରୂପରେ ମାନ୍ୟତା ଦିଆଯାଉ।
ଉକ୍ତ ଆନ୍ଦୋଳନରେ ଷ୍ଟେରିଂ ଛାଡ଼ି ଓହ୍ଲାଇଛନ୍ତି ପ୍ରାୟ ରାଜ୍ୟର ସମସ୍ତ ଗାଡ଼ି ଚାଳକ। ଡ୍ରାଇଭର ଏକତା ମହାମଞ୍ଚର ସୂଚନା ମୁତାବକ ଅଟୋ ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ସଂଘରେ ସାମିଲ କରିବା, 60 ବର୍ଷ ବୟସ ପରେ ଡ୍ରାଇଭରଙ୍କୁ ଭତ୍ତା, 100 କିଲୋମିଟର ଅନୁସାରେ ପାର୍କିଂ ଓ ଶୌଚାଳୟ ବ୍ୟବସ୍ଥା, 1 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ରୂପେ ଘୋଷଣା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ଆଦି 6 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ମାହାତ, ଆମ ଯୋଡ଼ା ବ୍ଲକ ଉପଦେଷ୍ଟା ଭାବରେ କାର୍ଯ୍ୟ କରେ।
ଆଜି ଯେଉଁ ଆପଣମାନେ ଧାରଣା ବସିଛନ୍ତି, କ'ଣ ରହିଛି ଦାବି, କ'ଣ ରହିଛି?
ଆମର ତ 6 ଗୋଟି ଦାବି ଭାଇ, ବଡ଼ ଭାଇ ଆମର କହିଲେ ଯେ ଆମର କ'ଣ କ'ଣ ଦାବି ଅଛି। ଆଉ ଆମେ ଏଠି ଭାଇ ସକାଳୁ ଆଜି 8 ତାରିଖ, ଆଜିଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଆମେ କୌଣସି ଗାଡ଼ିକୁ ଅସୁବିଧା ନ କରିକି କି କୌଣସି ଡ୍ରାଇଭରକୁ ଆମେ କିଛି, ଯେମିତି ଗତ ଥର ଅସୁବିଧା ହେଇଥିଲା ଯେ କିଏ ଫୁଲମାଳ ପିନ୍ଧେଇ ହେଉଥିଲା, କିଏ ମିଠା ବାଣ୍ଟି ମାନେ ଦେଉଥିଲା, ତ ଅସମ୍ମାନ ହେଉଥିଲା ଡ୍ରାଇଭରମାନଙ୍କର। ତ ଆମେ ସେଇଟା କିଛି ନ କରିକି ଆମେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ 19ଟି ପଞ୍ଚାୟତ, 2ଟି ମ୍ୟୁନିସିପାଲିଟିର ସମସ୍ତ ଭାଇ ଏକାଠି ଏକଜୁଟ ହେଇକି ଶାନ୍ତି ଶୃଙ୍ଖଳା ସହିତ ଆମେ ଧର୍ମଘଟରେ ବସିଛୁ। ଯଦି ଆଗାମୀ ଦିନରେ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମର ଫ୍ୟାମିଲିକୁ ବି ଆମେ ଆଣିକିରି ଏଠି ବସାଇବାର ଆମେ ପ୍ରପୋଜାଲ୍ ରଖିଛୁ। ତଥାପି ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ନିହାତି ଭାବରେ ଓହ୍ଲେଇବୁ ବୋଲିକିରି ଆମେ ଆଶା ରଖିଛୁ।
ତେବେ ଆମ୍ବୁଲାନ୍ସ ଓ ସ୍କୁଲ ବସ୍କୁ ଛାଡ଼ି ବାକି ଗାଡ଼ି ଚାଳକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସରକାର ଦାବି ପୂରା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ା ନିଷ୍ପତ୍ତି ପାଇଁ ପରିବହନ ବ୍ୟବସ୍ଥା ପ୍ରଭାବିତ ହୋଇପାରେ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।